ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଖଟା ମିଠା କୋରା ଆମ୍ବର ଆଚାରର ରେସିପି। ବହୁତ ହି ବଢ଼ିଆ ଲାଗିଥାଏ ଆଉ ସିଜନରେ ଆମ୍ବ ମିଳୁଥିବାରୁ ନିହାତି ଥରେ ପ୍ରସ୍ତୁତ କରନ୍ତୁ ଏ ଖଟା ମିଠା କୋରା ଆମ୍ବ ଆଚାରକୁ। ସବୁବେଳେ ଆଚାରକୁ ଆପଣ ବନେଇକି ବହୁତ ସମୟ ଯାଏ ରଖିପାରିବେ ଆଉ ଖାଇବାକୁ ବି ବହୁତ ସୁଆଦିଆ ଲାଗିଥାଏ। ତ ଚାଲନ୍ତୁ ବନେଇବା ଏଇ ଆଚାରକୁ। ପ୍ରଥମେ ମୁଁ ଏଠି ନେଇଛି ଆମ୍ବ। ଆମ୍ବ ଏଠି ଦେଖିବେ ଆପଣ ବିଲକୁଲ ଫ୍ରେଶ୍ ଆମ୍ବ ନେବେ, ଯେଉଁଭଳି କି ମାଂସ ଥିବା ଆମ୍ବ ନେବେ, ମାନେ ମାଂସାଳ ଆମ୍ବ ଯେଉଁ କୁହନ୍ତି ନା, ସେଇ ଟାଇପ୍ର ଆମ୍ବ ନେବେ, ଯେଉଁଥିରେ କି ବେଶୀ ଶୋଷ ବାହାରିବ। ତାପରେ କ'ଣ କରିବା, ଆକୁ ଆମ୍ବକୁ ଆମେ ଛଡ଼େଇ ନେବା, କାହିଁକିନା ଆମର ଚୋପା ଦରକାର ନାହିଁ, ଯେହେତୁ ଆମେ କୋରା ଆମ୍ବ ଆଚାର କରୁଛେ। ତ ଭଲସେ ଛଡ଼େଇ ନେବା, ସବୁ ଆମ୍ବକୁ ଛଡ଼େଇ ନେବେ। ଆମ୍ବ ଛଡ଼େଇ ହେଇଗଲା ପରେ ତାର ଦେଖିବେ ଗ୍ରୀନ୍ ପାର୍ଟକୁ ବେଶୀ ରଖିବେ ନାହିଁ, ବେଶୀ ହ୍ୱାଇଟ୍ ହ୍ୱାଇଟ୍ କରିନେବେ ଯେତେବେଳେ ଆପଣ ଛଡ଼େଇବେ, କାହିଁକିନା ଯଦି ଗ୍ରୀନ୍ ପାର୍ଟ ରଖିବେ ବେଶୀ କଳା ପଡ଼ିଯିବାର ଚାନ୍ସ ଅଛି, କାହିଁକିନା ଆମେ ଖରାରେ ତାକୁ ଶୁଖେଇବା। ତ ସେଥିପାଇଁ ଆପଣ ଭଲସେ ଗ୍ରୀନ୍ ପାର୍ଟଟାକୁ ଭଲସେ ବାହାର କରିନେବେ। ତାପରେ ତାର ଉପର ଇଏଟା କାଟିଦେବେ ଏଇଭଳି ପ୍ରକାର। ତାପରେ ଆକୁ ଆମେ ଏବେ କରିବା। କରିବା ପାଇଁ ମୁଁ ଏଠି ଗୋଟେ ଗ୍ରେଟର୍ ନେଇଛି। ଆପଣ ଆପଣଙ୍କ ହିସାବରେ ବଡ଼ ସାନ ଗ୍ରେଟର୍ ୟୁଜ୍ କରିପାରିବେ। ତାପରେ ଭଲସେ ଆକୁ କରିନେବେ। ମୁଁ ଏଠି ପାଖାପାଖି ଅଧା କେଜି ଆମ୍ବ ନେଇଛି, ତ ସେଇ ଅନୁସାରେ ଏଇଭଳି ପ୍ରକାର ଗ୍ରେଟ୍ କରିନେବି ମୁଁ ସବୁ ଆମ୍ବ ଗୁଡ଼ିକୁ। ଦେଖନ୍ତୁ, ଏଇ ପ୍ରକାରର ସବୁ ଗ୍ରେଟ୍ ହେଇଗଲା ପରେ ଆମେ ୟାକୁ ଏବେ ସାଇଡ଼୍ କରିନେବା। ଯଦି ଆପଣଙ୍କୁ ଗ୍ରେଟ୍ କରିବାର ଅସୁବିଧା ହେଉଛି, ତ ଆପଣ ଏମିତି ଯେଉଁ ଆଳୁ ଛଡ଼ାନ୍ତି ସେଇ ଛଡ଼ାଟାରେ ସେଇଥିରେ ବି ଆପଣ ଏମିତି କରିକି ବି ଦେଇପାରିବେ, କାହିଁକିନା କରିବେ ଯେତେବେଳେ ଆମେ ଗ୍ରେଟ୍ କରିଥାଏ ଆମ୍ବ ବହୁତ ଟାଇମ୍ ଟେକିଂ ହେଇଥାଏ। ତ ଏଇଭଳି ପ୍ରକାର ବି ଆପଣ ବଡ଼ ବଡ଼ ସ୍ଲାଇସ୍ର ବି ରଖିପାରିବେ। ତ ବିଲକୁଲ ସବୁ ଆମ୍ବ ଏବେ କୋରା ହେଇକି ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା, ଏଥିରେ ଲୁଣ ଦେବା ସ୍ୱାଦ ଅନୁସାରେ। ପାଖାପାଖି ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଲୁଣ ଦେଇଛି, କାହିଁକିନା ଆମ୍ବ ଆଚାରରେ ବେଶୀ ଲୁଣ ଦରକାର। ତ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଲୁଣ ଦେଇଛି। ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛି ହଳଦୀ ଗୁଣ୍ଡ। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଏଠି ଚାମଚରେ ନ ଗୋଳେଇକି ଏଠି ହାତରେ ୟୁଜ୍ କରିବି, କାହିଁକିନା ଚାମଚରେ ଭଲସେ ମିକ୍ସ ହେଉନାହିଁ। ତ ସେଥିପାଇଁ ଏଠି ହାତରେ ୟୁଜ୍ କରିକି ଆପଣ ଏଠି ଭଲସେ ମିକ୍ସ କରିନେବେ। ହଳଦୀ ଆଉ ଲୁଣକୁ କୋରା ଆମ୍ବରେ ବିଲକୁଲ ଭଲସେ ମିକ୍ସ କରିନେବେ। ତାପରେ ମୁଁ ୟାକୁ ଗୋଟେ ବଡ଼ ବାଉଲରେ ଆକୁ ଟ୍ରାନ୍ସଫର୍ କରିନେବି। ଟ୍ରାନ୍ସଫର୍ କରିକି ଆମେ ୟାକୁ ଗୋଟେ ରାତି ଏଭଳି ଛାଡ଼ିଦେବା। କଭର୍ କରିନେବେ ଭଲସେ। ତାପରେ ଆମେ ୟାକୁ ଗୋଟେ ରାତି ପାଇଁ ଛାଡ଼ିନେବା। ଗୋଟେ ରାତି ହେଇଗଲା ପରେ ଦେଖନ୍ତୁ, ଏବେ ଭଲସେ ସେଟ୍ ହେଇଯାଇଥିବ ହଳଦୀ ଆଉ ଲୁଣ ଆମ୍ବ ସହିତ। ତ ଏବେ ଆମେ କ'ଣ କରିବା, ପ୍ଲେଟ୍କୁ ଆକୁ କାଢ଼ି ନେବା। ଗୋଟେ ବଡ଼ ପ୍ଲେଟ୍ ନେଇନେବେ, ସେଇଥିରେ ମୁଁ କୋରା ଆମ୍ବକୁ କାଢ଼ି ନେଉଛି। କାଢ଼ିକି ଆମେ ଏବେ କ'ଣ କରିବା, ଆକୁ ଗୋଟେ ଖରାରେ ଗୋଟେ ଖରା ଦେଇଦେବା। ବିଲକୁଲ ଗୋଟେ ଖରା ଦେବେ, ବେଶୀ ଖରା ଦେବେନି, କାହିଁକିନା ବେଶୀ ଶୁଖିଯିବ। ଗୋଟେ ଖରା ଦେଇସାରିଲା ପରେ ଆମେ ଏବେ ଆର ମସଲା ପ୍ରସ୍ତୁତ କରିବା। ମସଲା ବନେଇବା ପାଇଁ ମୁଁ ଏଠି ମସଲା ନେଇଛି, କ'ଣ କ'ଣ ଦେଖାଉଛି ଦେଖନ୍ତୁ। ନେଇଛି ମୁଁ ଏଥିରେ ଜିରା ନେଇଛି 1 ଟେବୁଲ୍ ସ୍ପୁନ୍। ଜିରା ନେଇସାରିଲା ପରେ ଏଥିରେ ନେଇଛି କଳା ସୋରିଷ 1 ଟେବୁଲ୍ ସ୍ପୁନ୍। ତାପରେ ଏଥିରେ ନେଇଛି, ସୋରିଷର ମାତ୍ରା ବେଶୀ ଦେବେ, ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି ସୋରିଷ। ହାଫ୍ ଟେବୁଲ୍ ସ୍ପୁନ୍ ମେଥି ଦାନା। ତାପରେ ଏଥିରେ ମୁଁ ନେଇଛି ହାଫ୍ ଟେବୁଲ୍ ସ୍ପୁନ୍, ଏଇଟା ହେଉଛି ସୌମ୍ଫ, ମାନେ ଜୁଆଣି ନେଇଛି ହାଫ୍ ଟେବୁଲ୍ ସ୍ପୁନ୍। ସେଥିରେ ମୁଁ ନେଇଛି ହାଫ୍ ଟେବୁଲ୍ ସ୍ପୁନ୍ ପାନମହୁରି। ତାପରେ ଏଥିରେ 3ଟି ତେଜପତ୍ର, 2ଟି ବଡ଼ ଡାଲଚିନି, ଆଉ ଏଥିରେ ନେଇଛି ଲାଲ ଲଙ୍କା, କଞ୍ଚା ଶୁଖିଲା ଲଙ୍କା। ଏବେ ଆମକୁ କ'ଣ କରିବା, ଖରାରେ ଶୁଖାଇଦେବା। ତାପରେ ଦେଖନ୍ତୁ, ଗୋଟେ ଖରା ହେଇସାରିଲା ପରେ କୋରା ଆମ୍ବ ଏଇଭଳି ପ୍ରକାର ଶୁଖିଯାଇଛି। ଏଇଭଳି ପ୍ରକାର ଶୁଖିଗଲା ପରେ ଆମେ ୟାକୁ ଏବେ ସାଇଡ଼୍ କରିନେବା। ସାଇଡ଼୍ କରିସାରିଲା ପରେ ଆମେ ଏବେ କଢ଼ାଇରେ ତେଲ ଗରମ କରିବା। ମୁଁ ଏଥିରେ ସୋରିଷ ତେଲ ୟୁଜ୍ କରୁଛି। ଇଏ ହେଉଛି ସୋରିଷ ତେଲ, ପାଖାପାଖି 250 ml ପାଖାପାଖି ସୋରିଷ ତେଲ। ସେଥିରେ ମୁଁ କଳା ଜିରା ଦେଇଦେଉଛି ହାଫ୍ ଟେବୁଲ୍ ସ୍ପୁନ୍। ଭଲସେ ଫୁଟେଇ ନେବେ ତେଲକୁ। ଏବେ ତେଲକୁ ହାଲକା ଥଣ୍ଡା କରିନେବେ। ତାପରେ ଆମେ ମସଲା ଏବେ ଆମର ଖରାରେ ଶୁଖିଯାଇଛି ଭଲସେ। ଆପଣ ଚାହିଁଲେ ୟାକୁ ରୋଷ୍ଟ କରିକି ବି ମାନେ ମସଲା ଗୁଣ୍ଡ ବନେଇ ପାରିବେ। ମୁଁ କିନ୍ତୁ ୟାକୁ ଖରାରେ ଶୁଖେଇକି ମସଲା ଗୁଣ୍ଡ ବନାଉଛି। ତାପରେ ସବୁକୁ ଆମେ ଏବେ ମିକ୍ସରରେ ଗ୍ରାଇଣ୍ଡ କରିନେବା। ମିକ୍ସରରେ ଗ୍ରାଇଣ୍ଡ ହେଇଗଲା ପରେ ଆମର ମସଲା ପାଉଡ଼ର, ମାନେ ଆମ୍ବ ଆଚାର ପାଇଁ ମସଲା ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା, ଗରମ କରିଥିବା ତେଲକୁ ଆମେ ଏଥିରେ ହାଲକା ଗରମ ହେଇଥିବା ତେଲରେ ଆମେ ଏବେ ଚିନି ଦେଇଦେବା। ଚିନି ଆପଣ ସ୍ୱାଦ ଅନୁସାରେ ଦେବେ। ମୁଁ ଏଠୁ 2ରୁ 3 ଚାମଚ ଚିନି ଦେଉଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଦେଇଛି ଏଥିରେ। 1 ଟେବୁଲ୍ ସ୍ପୁନ୍ ଲାଲ ଲଙ୍କା, ମାନେ କାଶ୍ମୀରୀ ଲାଲ ଲଙ୍କା ପାଉଡ଼ର, ଯାହାଫଳରେ କଲର୍ ଭଲ ଆସିବ, ତାକୁ ଦେଇଦେଉଛି। ଏବେ ଆମେ ସବୁ ଯେଉଁ ଗୁଣ୍ଡ କରିଥିବା ମସଲାକୁ ଏଥିରେ ଆଡ଼୍ କରିନେଉଛେ। ମନେ ରଖିବେ, ଏଠି ହାଲକା ତେଲଟା ଗରମ ହେଇଥିବ, ବେଶୀ ଫୁଟିଥିବା ତେଲରେ ବିଲକୁଲ ବି ମସଲା ଦେବେ ନାହିଁ। ଭଲସେ ସବୁ ଜିନିଷକୁ ମିକ୍ସ କରିନେବା ତେଲ ସହିତ ମସଲାକୁ।
ଏଥିରେ ଆହୁରି ବି ମସଲା ଦେବାର ଅଛି। କ'ଣ ନା ଏଥିରେ ଆମେ ହିଙ୍ଗୁ ଦେବା, ଅଳ୍ପ, ବହୁତ କମ୍ ହିଙ୍ଗୁ। ତାପରେ ଏଥିରେ ଭିନେଗାର ଦେଇଦେବା 1 ଟେବୁଲ୍ ସ୍ପୁନ୍, ଯାହାଫଳରେ ଆଚାର ବହୁତ ଦିନ ଯାଏଁ ଷ୍ଟୋର୍ ରହିବ। 2 ଟେବୁଲ୍ ସ୍ପୁନ୍ ଦେଇଛି ଏଥିରେ, 1 ନୁହେଁ। ତାପରେ ଭଲସେ ସବୁ ଜିନିଷକୁ ଆମେ ମିକ୍ସ କରିନେବା। ଏବେ ମସଲା ବିଲକୁଲ ଆମର ରେଡ଼ି ଅଛି। ଆପଣ ଚାହିଁଲେ ଏଥିରେ ତେଲର କ୍ୱାଣ୍ଟିଟିକୁ ବି ଆହୁରି ବେଶୀ କରିପାରିବେ। ତାପରେ ଆମେ ଏଥିରେ ରଖିଥିବା କରା ଆମ୍ବକୁ, ଶୁଖା ହେଇଥିବା କରା ଆମ୍ବକୁ ଏଥିରେ ଆଡ଼୍ କରିନେବା। ଭଲସେ ମିକ୍ସ କରିନେବେ। ଭଲସେ ସବୁ ମସଲାକୁ ଯେମିତି ଆମ୍ବରେ କଟ୍ ହେଇପାରୁଥିବ, ସେଇଭଳି ପ୍ରକାର ମିକ୍ସ କରିନେବେ। ଏବେ ଦେଖନ୍ତୁ, ଏଇଭଳି ପ୍ରକାର ବିଲକୁଲ କରା ଆମ୍ବ ଆଚାର ରେଡ଼ି ହେଇଗଲା। ଏବେ ଆମେ ୟାକୁ ଆହୁରି ଖରାରେ ଶୁଖେଇବା, କାହିଁକିନା ଯେଉଁ ସୋରିଷ ଦେଇଛେ ତ ତା'ର ପିତା ଟେଷ୍ଟଟା ରହିଥିବ। ତ ଆକୁ ଆମେ ବିଲକୁଲ ଖରାରେ ଶୁଖେଇ, ମାନେ 2ରୁ 4 ଦିନ ଆପଣ ବିଲକୁଲ ଖରାରେ ଶୁଖେଇବେ, ଯାହାଫଳରେ କ'ଣ ହେବ, ବିଲକୁଲ ଜରିଯିବ ଆମ୍ବ, ତାପରେ ଭଲସେ ରେଡ଼ି ହେଇଯିବ। ତ ଏଇଭଳି ପ୍ରକାର ଦେଖନ୍ତୁ, ଖରାରେ ଶୁଖେଇ ସାରିଲା ପରେ ଏଇଭଳି ପ୍ରକାର ଦେଖାଯାଉଛି। ତ ଏଥିରେ ତେଲର କ୍ୱାଣ୍ଟିଟି ବିଲକୁଲ କମିଯାଇଛି। ଯଦି ଆପଣଙ୍କୁ ତେଲର କ୍ୱାଣ୍ଟିଟି କମ୍ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ ନା ଏଠି ହାଲକା ତେଲକୁ ଗରମ କରିନେବେ, ସୋରିଷ ତେଲକୁ, ତାପରେ ଏଥିରେ ଆଡ଼୍ କରିବେ। ତେଲକୁ ବିଲକୁଲ ଗରମ ଗରମ ଏଥିରେ ଢାଳିବେନି, ହାଲକା ମାନେ ଉଷୁମ ଥିବା ଅବସ୍ଥାରେ ଦେବେ। ତାପରେ ଦେଖନ୍ତୁ, ଏବେ ଆମର ବିଲକୁଲ ଟେଷ୍ଟି ଟେଷ୍ଟି କୋରା ଆମ୍ବ ଆଚାର ବନେଇକି ରେଡ଼ି ହେଇଯାଇଛି। କିଭଳି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ଏହି ଆମ୍ବ ଆଚାରକୁ ଆପଣ ବର୍ଷ ବର୍ଷ ଯାଏଁ ଷ୍ଟୋର୍ କରିକି ରଖିପାରିବେ, କିଛି ବି ଖରାପ ହେବନି, କାହିଁକିନା ଆମେ ଏଥିରେ ଭିନେଗାର ୟୁଜ୍ କରୁଛୁ, ଯାହାଫଳରେ କ'ଣ ହେବ ନା ଆମ୍ବ ବହୁତ ଦିନ ଯାଏ ପ୍ରିଜର୍ଭ ହେଇକି ରହିବ। ତ ଇଏ ଥିଲା ଆଜିର ରେସିପି। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣ କେଉଁ ଆମ୍ବ ଆଚାର ଖାଇବାକୁ ପସନ୍ଦ କରନ୍ତି, ତାହା ବି କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା।